ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ରାଏଡ୍ ପନିର ଚିଲି ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। Then let's get started. ସର୍ବପ୍ରଥମେ ମୁଁ ପନିରକୁ ଏଭଳି ଭାବରେ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏହାକୁ ସେପ୍ ଦେଇପାରିବେ। ବର୍ତ୍ତମାନ ଏହାର ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ଏଠି କିଛି କର୍ଣ୍ଣଫ୍ଲୋରକୁ ଏଡ଼୍ କରି ନେଉଛି। ମୁଁ ଏଠି ଟୋଟାଲ୍ 4 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଏଡ଼୍ କରିନେବି। ବର୍ତ୍ତମାନ ମୁଁ ସେମ୍ ସ୍ପୁନ୍ରେ 2 ସ୍ପୁନ୍ ବେସନକୁ ଏଡ଼୍ କରିନେବି। କର୍ଣ୍ଣଫ୍ଲୋର୍ ଏବଂ ବେସନର କନସିଷ୍ଟେନ୍ସି ଆପଣ ରେସିଓ ଆପଣ 2:1 ରଖିବେ। କର୍ଣ୍ଣଫ୍ଲୋର୍ 2 ସ୍ପୁନ୍କୁ ବେସନ ଗୋଟେ ସ୍ପୁନ୍କୁ ଏଡ଼୍ କରିବେ। ବର୍ତ୍ତମାନ ମୁଁ ସେଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି, କିଛି ଅଦା ରସୁଣ ଛେଚିକି ଏଥିରେ ଏଡ଼୍ କରି ନେଉଛି, କିଛି ମସଲା ଗୁଣ୍ଡକୁ ଏଡ଼୍ କରି ନେଇଛି। ମୁଁ ଏଥିରେ ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ଏଥିରେ କିଛି ଫୁଡ଼୍ କଲର୍କୁ ଏଡ଼୍ କରି ନେଉଛି, ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବି। ପାଣିକୁ ଏଡ଼୍ କରି ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଆମର ବ୍ୟାଟରଟି ଲମ୍ସ ଫ୍ରି ରହିବ। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିନେବା। ସାଇଡ଼ରେ ରଖିନେବା ଏବଂ ଏଇ ବ୍ୟାଟରରେ ମୁଁ ପନିରକୁ ଡିପ୍ କରିକି ହଟ୍ ଅଏଲ୍ରେ ଏହାକୁ ଛାଣି ନେବି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ବହୁତ ଭଲ ଭାବେ ଗରମ କରି ନେଇଛି। ସେଥିରେ ମୁଁ କିଛି ତେଲକୁ ଗରମ କରିନେବି ଛାଣିବା ପାଇଁ। ବର୍ତ୍ତମାନ ଆମର ତେଲଟି ବହୁତ ଭଲ ଭାବରେ ଗରମ ହେଇସାରିଛି। ଗରମ ତେଲରେ ପନିରକୁ ବଟର ସହିତ ଡିପ୍ କରି ଏଥିରେ ଆଡ଼୍ କରିନେବା ଏବଂ ପନିରକୁ ବହୁତ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଏହାକୁ ଛାଣି ନେବା। ପନିରଟି ଆମର ବହୁତ ଜଲ୍ଦି କ୍ରିସ୍ପି ହେଇଯାଏ। ଆପଣ ଏହାକୁ ଅଳ୍ପ ସମୟ ପାଇଁ ଛାଣିକି ବାହାର କରିନେବେ, ଯାହାଫଳରେ ଆମର ପନିରଟି ଭିତରୁ ବହୁତ ସଫ୍ଟ ରହିବ। ଅଧିକ ସମୟ ଛାଣିବା ଦ୍ୱାରା ଆମର ପନିରଟି ହାର୍ଡ଼ ହେଇଯାଇଥାଏ। ବାଟରଟି ଆମର ଟିକେ କ୍ରିସ୍ପି ହେବା ଯାଏଁ ଏହାକୁ ବହୁତ ଭଲ ଭାବରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼ରୁ ବହୁତ ଭଲସେ ଏହାକୁ ଫ୍ରାଏ କରିନେବେ। ବର୍ତ୍ତମାନ ଆମର ପନିରଟି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି, ବହୁତ ସୁନ୍ଦର କ୍ରିସ୍ପି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଏହାକୁ ସାଇଡ଼କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ପନିରକୁ ଛାଣିକି ସାଇଡ଼ରେ ରଖିନେବା। ସେମ୍ ତେଲରେ ଆଉ ସବୁ ପନିରକୁ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ଡିପ୍ କରି ଏଥିରେ ଛାଣି ନେବା। ଛାଣିବା ସମୟରେ ଧ୍ୟାନ ରଖିବେ, ଫ୍ଲେମ୍ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିବା ଦରକାର, ଯାହାଫଳରେ ଆମର ବ୍ୟାଟରଟି ବହୁତ ଭଲ ଭାବରେ କ୍ରିସ୍ପି ହେଇଯିବ ଏବଂ ପନିରଟି ମଧ୍ୟ ଭିତରୁ ବହୁତ ହି ନରମ ଥିବ। ସେମ୍ ପ୍ରୋସେସ୍ରେ ୟାକୁ ଛାଣିକୁ ସାଇଡ଼କୁ ରଖିନେବା। ବର୍ତ୍ତମାନ ୟାର ଚିଲି ପାଇଁ ପ୍ରସ୍ତୁତ କରିନେବା। ମୁଁ ଗୋଟେ କଡ଼େଇକୁ ନେଇଛି। କଡ଼େଇରେ ମୁଁ କିଛି ତେଲକୁ ଗରମ କରିନେବି। ଏଇ ଚିଲିର ପ୍ରୋସେସ୍ ଆପଣ ହାଇ ଫ୍ଲେମ୍ରେ ବନେଇବା ଦରକାର, ଯାହାଫଳରେ ଆମର ଚିଲିର ପ୍ରୋସେସ୍ ବହୁତ ହି ଭଲ ହୁଏ। ଏଥିରେ ମୁଁ କିଛି ଜିରାକୁ ଏଡ଼୍ କରି ନେଉଛି ଗରମ ତେଲରେ। କିଛି କାଟିକି ରଖିଥିବା ଅଦାକୁ ଏଥିରେ ଏଡ଼୍ କରି ନେଉଛି। 8ରୁ 10 ଗୋଲା ରସୁଣକୁ ଚପ୍ କରି ନେଇଛି, ଏଥିରେ ଏଡ଼୍ କରିନେବା। ଅଦା ଏବଂ ରସୁଣକୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ନେବା। ରାଗ ଖାଇବା ଅନୁସାରେ ମୁଁ ଏଠି କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ କମ୍ ଅଧିକ କରିପାରିବେ। ଏଇସବୁକୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ନେବା। ବର୍ତ୍ତମାନ ମୁଁ କ୍ୟୁବ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟି ନେଇଛି, ଏଥିରେ କ୍ୟାପ୍ସିକମ୍କୁ ଏଡ଼୍ କରିନେବା। କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଫ୍ରାଏ କରିନେବା। ଯେକୌଣସି ଚିଲି ଆଇଟମ୍ରେ ଆମର ଭେଜିସ୍ ଗୁଡ଼ିକ ଟିକେ କ୍ରଞ୍ଚିନେସ୍ ଥାଏ, ତେଣୁକରି ଆପଣ ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ହିଁ ଏଇ ଚିଲିକୁ ପ୍ରସ୍ତୁତ କରିବେ। ବର୍ତ୍ତମାନ ଗୋଟେ ମିନିଟ୍ ଆମର କ୍ୟାପ୍ସିକମ୍ କୁକ୍ ହେବା ପରେ ସେଥିରେ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ରଖିଦେବା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ପିଆଜ ଆମର ଟିକେ ଭାଜି ଆସିଲା ବେଳକୁ ଏଥିରେ ମୁଁ କିଛି 3 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଏଡ଼୍ କରି ନେଇଛି। ଏଥିରେ ମୁଁ କିଛି ପାଣିକୁ ଏଡ଼୍ କରି ୟାର ଗୋଟେ ବାଟର ବନେଇ ନେଉଛି, ପରେ ୟାକୁ ଏଡ଼୍ କରିନେବା। ବର୍ତ୍ତମାନ ୟାକୁ ସାଇଡ଼ରେ ରଖିନେବା, ଏଭଳି ଭାବେ ଲମ୍ସ ଫ୍ରି ରଖିନେବା। ବର୍ତ୍ତମାନ ଏଇ କ୍ୟାପ୍ସିକମ୍ ଏବଂ ପିଆଜକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ସବୁ ସସ୍କୁ ଏଡ଼୍ କରି ନେଉଛି। କିଛି ଚିଲି ସସ୍କୁ ଏଡ଼୍ କରିନେଲି, କିଛି ଭିନେଗାରକୁ ଏଡ଼୍ କରି ନେଉଛି, ଅଳ୍ପ କିଛି ସୋୟା ସସ୍କୁ ଏଥିରେ ଏଡ଼୍ କରି ନେଉଛି। ମିଠା ଖାଇବା ଅନୁସାରେ ଆପଣ ଏଥିରେ ଟମାଟୋ ସସ୍କୁ ଏଡ଼୍ କରିପାରିବେ।
ଟମାଟୋ ସସ୍ର କ୍ୱାଣ୍ଟିଟି ଆପଣ କମ୍ ଅଧିକ ମଧ୍ୟ କରିପାରିବେ। ସବୁ ସସ୍କୁ ପିଆଜ ଏବଂ କ୍ୟାପ୍ସିକମ୍ ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ସବୁ ଭେଜିସ୍, ପିଆଜ ଏବଂ କ୍ୟାପ୍ସିକମ୍ ବହୁତ ଭଲ ଭାବରେ କ୍ରଞ୍ଚିନେସ୍ ଦେଖାଯାଉଛି। ବର୍ତ୍ତମାନ ଆମର ସସ୍ ସହିତ ପିଆଜ ଏବଂ କ୍ୟାପ୍ସିକମ୍ ବହୁତ ଭଲ ଭାବରେ ମିକ୍ସ ହେଇସାରିଛି। ଆପଣ ଯଦି ଚାହିଁବେ, ଏଥିରେ ଲୁଣକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଲୁଣକୁ ଏଡ଼୍ କରୁନି, କାହିଁକିନା ଆମର ସବୁ ସସ୍ରେ ଲୁଣ ଅଲରେଡ଼ି ଏଡ଼୍ ହେଇଥାଏ। ବର୍ତ୍ତମାନ କର୍ଣ୍ଣଫ୍ଲୋର ବାଟରକୁ ଏଥିରେ ଏଡ଼୍ କରିନେବା ଏବଂ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଗୋଳେଇ ନେବା, ଯାହାଫଳରେ ଆମର ବାଟରଟି ବହୁତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ବାଟରଟି ବହୁତ ଭଲସେ ମିକ୍ସ ହେଇସାରିଛି। ବର୍ତ୍ତମାନ ଏଥିରେ ଫ୍ରାଇଡ୍ କରି ରଖିଥିବା ପନିରକୁ ଏଥିରେ ଆଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏହି ସମୟରେ ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମ୍ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ଗୋଳିବା ପାଇଁ ବହୁତ ହି ଇଜି ହେବ। ବର୍ତ୍ତମାନ ମୁଁ ଏଥିରେ କିଛି ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡକୁ ଏଥିରେ ଆଡ଼୍ କରି ନେଉଛି ଏବଂ ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ କିଛି ଚିକେନ୍ ମସଲାକୁ ଆଡ଼୍ କରି ନେଉଛି। ଆପଣ ଶେଷରେ ଚିଲିରେ, ଯେକୌଣସି ଚିଲିରେ ଆପଣ କିଛି ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ଏବଂ ଫ୍ଲେଭର ବହୁତ ହି ଭଲ ଆସେ। ୟାକୁ ବହୁତ ହି ଭଲ ଭାବରେ ଗୋଳେଇ ନେବେ। ଶେଷରେ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରି ନେଉଛି। ଧନିଆ ପତ୍ରକୁ ଆଡ଼୍ କରିବା ପରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏହି ରେସିପିକୁ ଆପଣ ପରଟା, ନାନ୍ କିମ୍ବା ରୁଟି ସହିତ ଖାଇପାରିବେ। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ବନେଇବା ମଧ୍ୟ ବହୁତ ହି ଇଜି। ୟାକୁ ଆପଣ ନିଶ୍ଚିତ ଭାବେ ନିଜ ଘରେ ବନେଇବେ। Thank you for watching, guys. See you soon.